କୃଷି ଆଇନ ବିରୋଧରେ ନବମ ଦିନରେ ଚାଲିଛି ଚାଷୀ ଆନ୍ଦୋଳନ। ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନାରୁ ବାହାରିପାରୁନି ସମାଧାନର ବାଟ। ଆଇନ ପ୍ରତ୍ୟାହାର ଜିଦ୍‌ରେ ଅଟଳ ରହିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ପୁଣି ଆଲୋଚନା ହେବ। ଏହାପୂର୍ବରୁ କିଛି ସମୟ ପରେ ଚାଷୀ ନେତାଙ୍କ ବୈଠକ ବସିବାକୁ ଯାଉଛି। ଏଥିରେ ଆଗାମୀ ରଣନୀତି ନେଇ ମନ୍ଥନ ହେବ। ଆଇନ ଫେରାଇ ନେବା ପାଇଁ ଚାଷୀ ଦାବି କରୁଥିବା ବେଳେ ଚାଷୀମାନଙ୍କୁ ଆଇନର ଫାଇଦା ସମ୍ପର୍କରେ ବୁଝାଇବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ହକ୍ ପାଇଁ ସାଲିସ ମୁଡ୍ରେ ନଥିବା ଚାଷୀମାନେ ସରକାରଙ୍କୁ ସେମାନଙ୍କ ଦାବି ସମ୍ପର୍କରେ ସଫା ସଫା ମଧ୍ୟ ଶୁଣାଇ ଦେଇଛନ୍ତି। ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା, କୃଷକଙ୍କ ପାଇଁ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ଏମ୍ଏସ୍ପିକୁ ସ୍ଥାୟୀ କରିବା ପାଇଁ ସ୍ୱାମୀନାଥନ କମିଶନଙ୍କ ଫର୍ମୁଲା ଲାଗୁ, ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ କଟକଣାରେ ପରିବର୍ତ୍ତନକୁ ଫେରସ୍ତ, ଚାଷୀ ପାଇଁ ଡିଜେଲ ଦରକୁ 50% କରିବାକୁ ଚାଷୀ ଦାବି କରିଛନ୍ତି। ଦିଲ୍ଲୀର ତିନୋଟି ପ୍ରବେଶ ପଥରେ ଚାଷୀ ଆନ୍ଦୋଳନରେ ବସିଛନ୍ତି। ଦିଲ୍ଲୀ ଗାଜିଆବାଦ ବର୍ଡର ଖାଲି କରିଛି ପୋଲିସ। ସେପଟେ ଗାଜିପୁର, ଟିକିରି ଓ ସିଙ୍ଗୁ ବର୍ଡରରେ ବହୁ ସଂଖ୍ୟାରେ ଚାଷୀ ପହଞ୍ଚୁଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଦୀର୍ଘ ଦିନ ଧରି ଜାରି ରହିଥିବା ଚାଷୀ ଆନ୍ଦୋଳନ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। 9 ଦିନ ଧରି ନିଜର ହକ୍ ପାଇଁ ଶୀତ କାକରରେ ସେମାନେ ଆନ୍ଦୋଳନ କରୁଛନ୍ତି।
जब तक ये मांग नहीं हमारी, जो किसानों के ऊपर 3 काले कानून, बिजली कानून और एक पराली जलाने का 1 करोड़ रुपया जुर्माना रखा हुआ है किसान के ऊपर, वालों एक कानून इन्होंने पास किया है। आज किसी किसान की जायदाद जो है रोड को छोड़ करके पीछे हट के 12 एकड़ का किसान जब सरकार मान रही है तो 12 एकड़ के किसान की जायदाद की कीमत है 30, 35, 40 लाख रुपया पीछे जो है, ये नहीं रोड वाली नहीं, एक रोडों वाली नहीं गिननी।
जो इन्होंने बिल पास किए हैं वो मांगे नहीं गए थे, वो थोप रहे हैं अपने कुछ पूंजीपतियों को देश को हैंडओवर करने के लिए। कम से कम किसानों की जो समस्या है उसको तो सुनते, किसानों को तो बिठाते हैं बिल पास करते हुए। जो बंदा किसानों का काम कर रहे हैं, जो अपने खेतीबाड़ी कर रहे हैं, उनसे तो पूछा नहीं, उठा के उनके सिर पे लाद दिया भी ये तुम्हारा, ये हमारा अध्याय है, इसके अकॉर्डिंग आप चलोगे।
ଏବେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 9 ଦିନ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି। କୃଷି ଆଇନ ପ୍ରତ୍ୟାହାର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦାବି ରଖୁଛନ୍ତି। କେନ୍ଦ୍ର ସହିତ ତାଙ୍କର ଆଲୋଚନା ହେଉଛି, କିନ୍ତୁ ଏମ୍ଏସ୍ପିକୁ ନେଇ ନଛୋଡ଼ବନ୍ଧା ବର୍ତ୍ତମାନ ଚାଷୀମାନେ। ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଚାଷୀମାନେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଉ ଚାଷୀମାନେ ବର୍ତ୍ତମାନ ଦାବି କରିଛନ୍ତି ଏମ୍ଏସ୍ପିକୁ ନେଇ ଗୋଟେ ଆଇନ ଆସୁ, କୃଷି ଆଇନ ଯାହା ରହିଛି ତାହା ଚାଷୀଙ୍କ ବିପକ୍ଷରେ, ଯାହାକୁ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆ ପୂର୍ବରୁ ଅନେକ ଥର ଅମିତ ଶାହଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଛି, କିନ୍ତୁ ସବୁ ଆଲୋଚନା ବିଫଳ ହୋଇଛି।